କଳିଙ୍ଗ ସମାଚାର।
ପଶ୍ଚିମ ଓଡ଼ିଶାର ଅନ୍ୟତମ ପୁରାତନ ଓକିଲ ସଂଘ ଭାବରେ ପରିଚିତ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତରଫରୁ ଆଇନଜୀବୀ ଦିବସ ପାଳନ କରାଯାଇଥିଲା। ଏଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଇନଜୀବୀ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲା ଓକିଲ ସଂଘ ତରଫରୁ ବରିଷ୍ଠ ଆଇନଜୀବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠିରୁ 10 କୋଟି ଟଙ୍କା ଅନୁଦାନରେ ସହରରେ ଏକ ଅତ୍ୟାଧୁନିକ ପ୍ରେକ୍ଷାଳୟ ସହ ପ୍ରଦର୍ଶନୀ ପଡ଼ିଆ ନିର୍ମାଣ କରାଯିବ ବୋଲି ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓକିଲ ସଂଘର ସଭାପତି, ସମ୍ପାଦକଙ୍କ ସମେତ ବହୁ ବରିଷ୍ଠ ଆଇନଜୀବୀ ଉପସ୍ଥିତ ରହିଥିଲେ।
ହେଉଛି ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଦିନ। ଆଉ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୟର୍ସ ଡେ, ଷ୍ଟେଟ୍ର ଲୟର୍ସ ଡେ ପାଳନ ହେଉଛି। ଆଉ ମୁଁ ସମ୍ବଲପୁରରେ ଜିଲ୍ଲା ବାର୍ ଆସୋସିଏସନ୍ର ରିକ୍ୱେଷ୍ଟରେ ଆଜି ଇନକେ ଆସିକିରି ତାଙ୍କର ଫଙ୍କସନ୍ରେ ପାର୍ଟିସିପେଟ୍ କଲି। ତାଙ୍କୁ ତ ଧନ୍ୟବାଦ ଦେବି, ମୋତେ ଡାକିଥିଲେ। କୋଭିଡ଼ ପରେ ଗୋଟେ ନର୍ମାଲସି ବର୍ତ୍ତମାନ ଆସିଲାନ ଏବଂ ବାର୍ କାଉନସିଲ୍ ତାଙ୍କର ବିଭିନ୍ନ ଆକ୍ଟିଭିଟିଜ୍ ଆଜି କରୁଛନ୍, ପ୍ରାଇଜ୍ ଫ୍ରାଇଜ୍ ଦେଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଲି, କୃତଜ୍ଞତା ଜ୍ଞାପନ କଲି, ଅଭିନନ୍ଦନ ଦେଲି। ସମ୍ବଲପୁର ସହରର ଯେତିକି ସମସ୍ୟା ଅଛି କି ଯାହା ସରକାର କରୁଛନ୍, ତାର ଉପରେ ମୁଇଁ ହାଇଲାଇଟ୍ କଲି। ସମଲେଇ ମନ୍ଦିରର ଯେନ୍ ରିଡେଭଲପମେଣ୍ଟ ପ୍ଲାନ୍ ଯେନ୍ ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହଉଛେ। 140 କୋଟି ଟଙ୍କାର କାମ ହଉଛେ। ଆପଣମାନେ ତ ଜାଣିଛନ୍, ମିଡ଼ିଆର ବନ୍ଧୁମାନେ ସବୁ କଭର କରୁଛନ୍। ଆଉ ଏଇ ଭିତରେ ମଧ୍ୟ ଚିଫ୍ ସେକ୍ରେଟାରୀ ଆସିଥିଲେ, 5T secretary ଆସିଥିଲେ। ଫେଜ୍ 2ରେ ଗୋଟେ ଜାଗା ଆମେ ବାଛମୁ, ଜିଲ୍ଲା ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରୁଛୁଁ। 10 କ୍ରୋରର ମୁଇଁ ସାଙ୍କସନ୍ କରମି WODCର, ଗୋଟେ ମଡ଼ର୍ଣ୍ଣ ଅଡ଼ିଟୋରିୟମ୍ କର୍ମା। ଯେନ୍ ଅଡ଼ିଟୋରିୟମ୍ ଆପଣ ବର୍ତ୍ତମାନ ଯେନ୍ ଅଛି, ସେ 300 ସିଟର ଅଛି, କିନ୍ତୁ ପୁରୁଣା ଟାଇପ୍ର ଅଛି। ନୂଆ ମଡେଲ କର୍ମା ଆଉ କନଭର୍ଜେନ୍ସ କରିକିରି ଅନ୍ୟାନ୍ୟ ଫଣ୍ଡରୁ ଗୋଟେ ଏକ୍ଜିବିସନ୍ ଗ୍ରାଉଣ୍ଡ ମଧ୍ୟ କର୍ମା, ଯେନ୍ କି ଷ୍ଟେଟ୍ ଲେଭେଲ୍ ଏକ୍ଜିବିସନ୍ ସମ୍ବଲପୁରରେ ହେଇପାରିବ। ବର୍ତ୍ତମାନ ଏକ୍ଜିବିସନ୍ ହଉ କିମ୍ବା କନଭେନସନ୍ ହଉ, ବହୁତ ତାର ଲାଗି ଇନଫ୍ରାଷ୍ଟ୍ରକ୍ଚର ଦରକାର। ଏଣ୍ଡ ଯେନ୍ ଜାଗା, ସେ ଜାଗାରେ ଫେଜ୍ 1, ଫେଜ୍ 2 ହଉଛେ, ଆମର ଇଭେଣ୍ଟ ଲାଗି ଜାଗା ଅଛି, ସେ ଜାଗାରେ କର୍ମା। ଏଇ ଅଞ୍ଚଳର ଅର୍ଥନୈତିକ ବିକାଶ ଲାଗି ଅନେକ ପ୍ରକାର କାର୍ଯ୍ୟକ୍ରମ ସରକାର ନେଇଛେ, ତାର ବିଷୟରେ ମଧ୍ୟ ମୁଁ ହାଇଲାଇଟ୍ କଲି। ଯେନ୍ତା ବିଜୁ ଏକ୍ସପ୍ରେସ୍ we, ଆପଣଙ୍କର ନ୍ୟାସନାଲ୍ ହାଇୱେରେ ଯେନ୍ ପ୍ରୋବ୍ଲେମଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବହୁତ ଥର ଉଠାଲୁନ ଯେ ଭୁବନେଶ୍ୱର ସମ୍ବଲପୁର ରାସ୍ତା ଅନେକ ଦିନ ହେଲାନ ନାଇଁ ହେବାର୍ ତାଲି। ଆଜି ମଧ୍ୟ ଲୟର ବନ୍ଧୁମାନେ ସେଟା ଉଠେଇଲେ। ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ଷ୍ଟେଟ୍ ତରଫରୁ ବିଧିବଦ୍ଧ ଭାବରେ ଅବଗତ କରେମୁ। ଆଉ ଯାହା ସବୁ ଅନ୍ୟାନ୍ୟ ସମସ୍ୟା, ତାଙ୍କର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ସେ କହିଲେ, ମୁଁ ସେଟା ତାଙ୍କୁ ସାଙ୍କସନ୍ ଡେଫିନେଟଲି କରିବି।
ସାର୍, ଏଇ ଅଞ୍ଚଳରେ ଗୋଟେ ବହୁତ ବଡ଼ ସମସ୍ୟା ଅଛି ଲୋକମାନଙ୍କର, ମାନେ ସବୁବେଳେ ମୋର ଥାଏ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେଉଁ କାର୍ଯ୍ୟାଳୟ ରହିଛି, ସେଟା ଭୁବନେଶ୍ୱରରେ ରହିଛି।
ପଶ୍ଚିମ ଓଡ଼ିଶା କାର୍ଯ୍ୟାଳୟର ବର୍ତ୍ତମାନ CM ଆପଣ ଶୁଣିଥିବେ, ଡାଇରେକ୍ସନ୍ ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟାଳୟ ହେବ। ତେଣୁ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟାଳୟ ଖୋଲିଗଲାଣି ଆଉ ଷ୍ଟାଫ୍ ଦିଆଗଲାଣି। ତେଣୁ WODCର ଫଣ୍ଡିଂଟା ସରକାର 2.5 ଗୁଣ ବଢ଼େଇ ଦେଇଛନ୍ତି ଏବଂ ଏଇ ଯେଉଁ ଟେକ୍ନୋଲୋଜିକାଲ ଜମାନାରେ ବର୍ତ୍ତମାନ କୌଣସି କମ୍ୟୁନିକେସନ୍ ହେଉନି। ବର୍ତ୍ତମାନ କୌଣସି କନସେନସସ୍ ହେଲେ କାର୍ଯ୍ୟାଳୟ ଖୋଲିଗଲାଣି ଆଉ ଷ୍ଟାଫ୍ ଦିଆଗଲାଣି। ତେଣୁ WODCର ଫଣ୍ଡିଂଟା ସରକାର 2.5 ଗୁଣ ବଢ଼େଇ ଦେଇଛନ୍ତି ଏବଂ ଏଇ ଯେଉଁ ଟେକ୍ନୋଲୋଜିକାଲ ଜମାନାରେ ବର୍ତ୍ତମାନ କୌଣସି କମ୍ୟୁନିକେସନ୍ ହେଉନି। ବର୍ତ୍ତମାନ କୌଣସି କନସେନସସ୍ ହେଲେ ସରକାର ଖୁସିରେ ହେଡ଼କ୍ୱାର୍ଟର କରିବେ, କିନ୍ତୁ କନସେନସସ୍ ନାହିଁ। କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଆମର WODCର ଅଫିସ୍ କଲେକ୍ଟରମାନଙ୍କର ଡାଇରେକ୍ଟ କଣ୍ଟ୍ରୋଲରେ କରାଯାଇଛି। ଧନ୍ୟବାଦ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।